କାଳିଚରଣ ରଞ୍ଜିତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ। କାଳିଚରଣ, କିଛି ହଲଚଲ ଆପଣ ଦେଖନ୍ତି କି? ଅର୍ଥାତ୍ ସକାଳୁ ସକାଳୁ ଆମେ ଦେଖୁଛେ ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ କେମିତି ସମର୍ଥକମାନଙ୍କ ଭିଡ଼ ଜମିଛି, ଅର୍ଥାତ୍ ଆଜି ବା କିଛି ସମୟ ଭିତରେ ବିଜେପିରେ ମିଶିବେ, କ'ଣ ସମ୍ଭାବ୍ୟ କଥା ଆପଣ ଦେଖନ୍ତି?
ନିହାତି ଭାବେ ଆପଣ ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ରହିଛି। ଯେଉଁ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଯେ ପ୍ରଭାତ ବିଶ୍ୱାଳ କେବେ ବିଜେପିରେ ମିଶିବେ, ପ୍ରଭାତ ବିଶ୍ୱାଳ କେବେ ପଦ୍ମ ଧରିବେ, ହୁଏତ ସେ ଚର୍ଚ୍ଚାର ଆଜି ପୁନଚ୍ଛେଦ ପଡ଼ିବ। ଆମେ ଦେଖିଥିଲୁ ସମର୍ଥକମାନଙ୍କ ହାତରେ ବ୍ୟାନର ଆସି ସାରିଲାନି, ଯେଉଁ ବ୍ୟାନରରେ ପ୍ରଭାତ ବିଶ୍ୱାଳକୁ ଆମେ ଦେଖୁଛୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଦେଖୁଛୁ। ବର୍ତ୍ତମାନ ଚିତ୍ର ଦେଖିବା ପାଇଁ ଚାହିଁବୁ, ପ୍ରଭାତ ବିଶ୍ୱାଳଙ୍କ ପାଇଁ ମଧ୍ୟ ମୁକୁଟ ପ୍ରସ୍ତୁତ ହୋଇସାରିଲାନି। ଅର୍ଥାତ୍ ମହାନଦୀ ବିହାର ସ୍ଥିତ ଯେଉଁ ପ୍ରଭାତ ବିଶ୍ୱାଳଙ୍କ ବାସଭବନ ରହିଛି, ସେଠାରେ ସମର୍ଥକମାନଙ୍କର ଗୋଟିଏ ଭିଡ଼ ରହିଛି ଏବଂ ହଲଚଲ ମଧ୍ୟ ସୃଷ୍ଟି ହୋଇଛି। କାରଣ ଆଉ କିଛି ସମୟ ପରେ ଅପେକ୍ଷା ରହିଛି, ଠିକ୍ ଗୋଟାଏ ସମୟରେ ପ୍ରଭାତ ବିଶ୍ୱାଳ ନିଜ ସମର୍ଥକମାନଙ୍କୁ ନେଇ କଟକରୁ ବାହାରିବେ ଠିକ୍ ଗୋଟାଏ ସମୟରେ ଏବଂ 2ଟାରୁ 2:30 ସମୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପହଞ୍ଚିବେ। ସେଇଠାରୁ ହିଁ ପାର୍ଟି ଅଫିସକୁ ଗୋଟେ ବିଶାଳ ସମାବେଶ, ରାଲି ସମାବେଶ ରହିଛି, ଯେଉଁଥିରେ କି କୁହାଯାଉଛି ପାଖାପାଖି 10,000ରୁ ଅଧିକ ସମର୍ଥକମାନେ ଯିବେ ବୋଲି, ଯାହା ସମର୍ଥକମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣଙ୍କ ପୂର୍ବତନ ବିଧାୟକଙ୍କ ଆଜି ଦଳ ପରିବର୍ତ୍ତନ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ଏ ମୁକୁଟ କାହା ପାଇଁ ପ୍ରସ୍ତୁତ କରିଛନ୍ତି?
ପ୍ରତାପ ସାର୍ଙ୍କ ପାଇଁ ହେଉଛି ପଗଡ଼ି। ମୋତେ ତ ବହୁତ ଖୁସି ଲାଗୁଛି, କିଛି ଇଏ ନାହିଁ। ଆଉ ସାର୍ଙ୍କ ପାଇଁ ଆସିଛି କେବଳ ଓନ୍ଲି ଫର୍ ପଗଡ଼ି ଭିଡ଼ିବା ପାଇଁ।
ରଙ୍ଗ ପରିବର୍ତ୍ତନ ହେଇଗଲା।
ଆଜ୍ଞା, ନିଶ୍ଚିତ ଆମକୁ ବି ବହୁତ ଖୁସି ଲାଗୁଛି। ଆଉ
ସମର୍ଥନ ଦେବେ ଯେମିତି ବିଜେଡି ଥିଲାବେଳେ ଦେଉଥିଲେ?
ନିଶ୍ଚିତ ନିଶ୍ଚିତ ସମର୍ଥନ ଦେବୁ, ଦେବୁନି କାହିଁକି ଆଜ୍ଞା।
ନିହାତି ଭାବେ ସମର୍ଥକମାନେ ସମର୍ଥନ ଦେବେ। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ବାବୁଙ୍କ ପାଇଁ ଆମେ ଆଜି ଅଛୁ। ସାରା ନିର୍ବାଚନ ମଣ୍ଡଳୀ ଆଜି ଖୁସି ଅଛି ଆଜି।
କେମିତି ହଲଚଲ ଦେଖୁଛନ୍ତି ଘରେ?
ବହୁତ ବହୁତ ଜନସମାଗମ, 10,000ରୁ 15,000 ଲୋକ ଭିତରେ ହେବେ। ହଁ, ନିଶ୍ଚିନ୍ତ ଭଲ ପାଇବାଟା ଅଛି ସମସ୍ତଙ୍କର।
ବଡ଼ କଥା ହେଉଛି, ଯେତେବେଳେ ଦୀର୍ଘ ଦିନ ବିଜେଡ଼ିରେ ବାବୁ ଆପଣଙ୍କର ରହିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଦଳ ପରିବର୍ତ୍ତନ କରୁଛନ୍ତି, ଏ ଚର୍ଚ୍ଚା ଆଲୋଚନାକୁ ଆପଣ କେମିତି ଦେଖୁଛନ୍ତି? କେମିତି ଦେଖୁଛନ୍ତି ଚର୍ଚ୍ଚା ଆଲୋଚନା?
ଦଳ ତ ପରିବର୍ତ୍ତନ କଲେ, କାହିଁକି କଲେ? କାରଣ ସେ ମଣିଷ ସଦା ସର୍ବଦା ସିଏ ଲୋକପ୍ରିୟତା ଅଛନ୍ତି, ଆଗାମୀ ଦିନରେ ରହିବେ। କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କୁ ବହିଷ୍କାର କରିଲେ, ସତ କହିବାରୁ ବହିଷ୍କାର କଲେ, ତାଙ୍କୁ ଦଳରୁ ଯେଉଁଭଳି ନିର୍ଯାତନା ତ ବିଗତ ଦିନରେ ଦେଉଥିଲେ, ସେଇଟା ଆମେମାନେ କର୍ମୀ ହିସାବରେ ଭଲ ଭାବରେ ଜାଣିଛୁ। ଆମେ ବହୁତ ପାଖରୁ ମିଶୁଛୁ ମଧ୍ୟ ତାଙ୍କ ସାଙ୍ଗରେ। ସେ କେଉଁଭଳି ଦରଦୀ ଲୋକ, ସ୍ନେହୀ ଲୋକ, ଯେକୌଣସି ଲୋକ ମେଡ଼ିକାଲରେ ପଡ଼ନ୍ତୁ କିମ୍ବା ବ୍ରତଘର ହେଉ, ଜନ୍ମଦିନଟି, ସବୁବେଳେ ସବୁବେଳେ ଆମ ନିଜ ଲୋକ ଭଳି ଥାଆନ୍ତି। ତାଙ୍କୁ ଯେତେବେଳକୁ କଷ୍ଟ ହେଇଛି, ତାଙ୍କୁ ଯେତେବେଳେ ବହିଷ୍କାର କରି ତାଙ୍କ ବେକ କାଟିଲେ, ଆମେ ସେଠି କେମିତି ଆଜ୍ଞା ସୁରକ୍ଷିତ? ଆମ ନେତା, ଆମ ଘରର ମୁରବୀ ଯଦି ସୁରକ୍ଷିତ ନାହାନ୍ତି କଟକ ଚୌଦ୍ୱାର ଭିତରେ, ତାହେଲେ ଆମେ କେତେ ସୁରକ୍ଷିତ? କ'ଣ ପାଇଁ ଆମେ ନବୀନ ପଟ୍ଟନାୟକ ଭଲ ପାଉ? କ'ଣ ଏଇଥିପାଇଁ?
ମନରେ କ୍ଷୋଭ ପୁରା ଭରି ହୋଇ ରହିଛି ଆପଣମାନଙ୍କର।
ପୁରା କ୍ଷୋଭ ରହିଛି। ସେ କ୍ଷୋଭର ଆଜି ଜବାବ ଆମେ ରାଜରାସ୍ତାରେ ଦେବୁ। ରାଜରାସ୍ତାରେ ଦେଖିବେ, ଆଜି ସାରା ଓଡ଼ିଶା ରାଜରାସ୍ତାରେ ଦେଖିବେ ପ୍ରଭାତ ବିଶ୍ୱାଳଙ୍କର ଲୋକ ସମ୍ପର୍କ, ଭଲ ପାଇବା କ'ଣ।
ନିହାତି ଭାବରେ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁଠିକି ସମର୍ଥକମାନଙ୍କ ଭିତରେ କ୍ଷୋଭ ମଧ୍ୟ ରହିଛି।
ସମର୍ଥକଙ୍କ ଭିଡ଼ ଜମିଛି ଏବଂ ଆଉ କିଛି ସମୟ ପରେ ସମର୍ଥକଙ୍କ ଗହଣରେ ଆସିବେ ଏବଂ ବିଜେପିରେ ଯୋଗଦାନ କରିବେ ପ୍ରଭାତ ବିଶ୍ୱାଳ। ସେ କଥାକୁ ନେଇକି ସମର୍ଥକଙ୍କ ଭିତରେ ଆମେ ଦେଖୁଛେ କେମିତି ଉତ୍ସୁକତା। ଧନ୍ୟବାଦ କାଳିଚରଣ ରଞ୍ଜିତ, କଟକରୁ ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।